ଆସନ୍ତା ନିର୍ବାଚନ ପାଇଁ ଭାଜପା ପିପିଲି ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିଛି ତାର ପ୍ରଚାର କାର୍ଯ୍ୟ। ଲୋକସଭା ସାଂସଦ ସମ୍ବିତ ପାତ୍ର ଏବଂ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଯେ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ଉଭୟ ଆଜି ଡେଲାଙ୍ଗରୁ ହିଁ, ଗାନ୍ଧୀପୀଠରୁ ହିଁ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ଗତକାଲି ରାତିରେ ଡେଲାଙ୍ଗ ବ୍ଲକର ଗୁଆଳିପଡ଼ାରେ ରାତ୍ରି ଯାପନ କରିବା ପରେ ଆଜି ସକାଳୁ ହିଁ ଆରମ୍ଭ କରିଛନ୍ତି ତାଙ୍କ ଯାତ୍ରା। ତେବେ କିଭଳି ଭାବରେ ଆଜି ସକାଳୁ ତାଙ୍କର କାର୍ଯ୍ୟ ରହିଥିଲା ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା ତାଙ୍କ ସହିତ। କହିବେ କି ଗତକାଲି ରାତିରେ ଆପଣ ରାତ୍ରି ଯାପନ କରିଥିଲେ ଏବଂ ଏହାପରେ ସକାଳଠାରୁ ଏପର୍ଯ୍ୟନ୍ତ କ'ଣ ରହିଥିଲା ଜୀବନଚର୍ଯ୍ୟା ଆଉ କିଭଳି ଭାବରେ ଆଜି ପ୍ରଚାର କାର୍ଯ୍ୟ ଚାଲୁ ରହୁଛି?
ଦେଖନ୍ତୁ, ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ମନେ ପକାନ୍ତୁ, ଆଜିରୁ ଅନେକ ବର୍ଷ ପୂର୍ବେ ପାଖାପାଖି 1938 ପାଖାପାଖି ଭାରତର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଆସି ଏଇଠି ରହିଥିଲେ, ଡେଲାଙ୍ଗ ବ୍ଲକରେ ରହିଥିଲେ। ଆଉ ଏଠି ସେ ସଦ୍ଭାବନା, ସେ ବିକାଶର ମନ୍ତ୍ର ଦେଇକି ଯାଇଥିଲେ। ଦୀର୍ଘ ଏତେ ବର୍ଷ ଧରି ପରେ ଆଜି ମୋତେ ଏ ସୌଭାଗ୍ୟ ପ୍ରାପ୍ତ ହେଇଛି କି ମୁଁ ମହାତ୍ମା ଗାନ୍ଧୀଙ୍କ ଏ ସ୍ଥାନରେ ଆସି ମୁଁ ତାଙ୍କୁ ଆଜି ମାଲ୍ୟାର୍ପଣ କରିଛି। ମୁଁ ରାତି ଏଇଠି ବିତେଇଲି ଜଣେ ସାଧାରଣ ଆମର କର୍ମୀଙ୍କ ଘରେ। ତା ପଶ୍ଚାତେ ସକାଳେ ଆମେ ଚାଟେ ପିଇ ପୋଖରୀ, ଗାଁ ପୋଖରୀରେ ଯାଇ ଗାଧେଇଲୁ। ଶିବ ମନ୍ଦିର ଥିଲା, ଶିବ ମନ୍ଦିରରେ ପୂଜା କଲୁ। ପଦଯାତ୍ରା କରି ଆମେ ଗାନ୍ଧୀ ମଇଦାନ ପହଞ୍ଚିଲୁ। ଗାନ୍ଧୀ ବାବାଙ୍କ ଗାନ୍ଧୀ ସ୍ମୃତିରେ ଆମେ ଅର୍ଚ୍ଚନା, ପୂଜା ଅର୍ଚ୍ଚନା କରି ଆଜି ଗାଁ ଗାଁ ବୁଲୁଛୁ। ରିଙ୍କୁ ଭାଇ ଆମର ଏଠି ବିଧାୟକ ପ୍ରାର୍ଥୀ, ସେ ମୋ ସାଙ୍ଗରେ ଅଛନ୍ତି। ଆଉ ଯେଉଁଭଳି ଉତ୍ସାହ, ଯେଉଁଭଳି ଉମଙ୍ଗ ଆମେ ଲୋକଙ୍କ ମନରେ ଦେଖୁଛୁ, ଏଇଟା ନିଶ୍ଚିନ୍ତ ଯେ ପରିବର୍ତ୍ତନ ହେବ। ଏ ପିପିଲି ମାଟି ସାଧାରଣ ମାଟି ନୁହେଁ। ଏ ପିପିଲି ମାଟି ପୁରା ଭାରତବର୍ଷରେ ଯେଉଁ ଉଦ୍ୟମଟା ଆମର ଓଡ଼ିଆ ନବଯୁବକମାନଙ୍କର ଅଛି, ଯେଉଁ ପିପିଲି କାରୁକାର୍ଯ୍ୟ, ତା ପାଇଁ ସେ ଜଣାଯାଏ। ଦୁଃଖର ବିଷୟ, ଏ ପିପିଲି ମାଟିକୁ ଆଜି ପଦାରେ ପକାଇଛନ୍ତି ନବୀନ ସରକାର।
ଆପଣଙ୍କୁ ପିନାକୀ ମିଶ୍ର ମଧ୍ୟ ସ୍ୱାଗତ କରିଛନ୍ତି ପୁରୀ ମାଟିକୁ, ତ କିଭଳି ଭାବରେ ଲଢ଼େଇ ରହିବ ତାଙ୍କ ସହିତ ଏଥରକ?
ଦେଖନ୍ତୁ, ମୁଁ କାହା ଉପରେ ବ୍ୟକ୍ତିଗତ ଆକ୍ରମଣ କରିବା ପାଇଁ ଚାହେଁ ନା, କିନ୍ତୁ ସିଏ ମୋତେ ସ୍ୱାଗତ କରିଛନ୍ତି ପୁରୀ ମାଟିକୁ, ମୁଁ ତାଙ୍କୁ ସ୍ୱାଗତ କରୁଛି ଆଜ୍ଞା ପୁରୀ ମାଟିକୁ। ସେ ଥରେ ଆସନ୍ତୁ ତ, ଆସିକି ଗାଁରେ ବୁଲନ୍ତୁ ଟିକେ ଟିକେ, ଗାଁ ଲୋକଙ୍କୁ ନିଜ ଚେହେରା ବି ଦେଖେଇବା କଥା। ଦୀର୍ଘ 15 ବର୍ଷ ଧରି ସିଏ ଏଠି ନିର୍ବାଚିତ ହେଇକି ଯାଇଛନ୍ତି, ସଂସଦକୁ ଯାଇଛନ୍ତି ସାଂସଦ ଭାବେ, ଥରେ ବି ଆସିନାହାନ୍ତି ବୋଧହୁଏ, ମୁଁ ଏହା ଜାଣିଛି। ଲୋକଙ୍କୁ ମୁଁ ଫିଡ଼ବ୍ୟାକ୍ ନେଉଛି, ଲୋକ କହୁଛନ୍ତି ସିଏ ଆଜି ହାଟରେ ଛିଡ଼ା ହେଲେ ଲୋକ ତାଙ୍କୁ ଚିହ୍ନି ପାରିବେ ନାହିଁ। ତ ମୁଁ ତାଙ୍କୁ ସ୍ୱାଗତ କରୁଛି, ସିଏ ଆସନ୍ତୁ, ଟିକେ ଗାଁ ବୁଲିକି ଯାଆନ୍ତୁ, ଖଣ୍ଡେ ପୋଖରୀରେ ଗାଧେଇକି ଯାଆନ୍ତୁ, ଟିକେ ପୂଜା ମନ୍ଦିରରେ କରିକି ଯାଆନ୍ତୁ, ଲୋକଙ୍କ ଦୁଃଖ ସୁଖ ବୁଝିକି ଯାଆନ୍ତୁ। ଫାଇଦାଟା କ'ଣ? ମୋତେ ଲାଗୁଛି ସେ ଯେଉଁ ଅବସର ତାଙ୍କୁ ମିଳିଥିଲା ସେ ସେଟା ହରେଇ ବସିଛନ୍ତି, ଆଉ ସେ ଅବସର ତାଙ୍କୁ ପ୍ରାପ୍ତ ହେବ ନାହିଁ।